ମହୁଲ ଡାଳ ନେଇତେ, ତା ସହିତ ଟିକେ ଆମ୍ବ ପତ୍ର ନେଇଯିବା। ପୁଣି ଗୋଟେ ଆମର ଯେଉଁ ଡିସ୍କୋର ପ୍ରୋଗ୍ରାମ୍ କରିଛି, ଦେଖିବା କ'ଣ କିସ କେମିତି ଡିସ୍କୋ ହେଉଛି ଦେଖିବା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଏବେ ତ 2 ଦିନ ହେଲା ଭିଡ଼ିଓ ଆସିପାରିନି, କାହିଁକିନା ଘର ପାଖରେ ଟିକେ ପ୍ରୋଗ୍ରାମ୍ ଚାଲିଛି ଯେହେତୁ, ଆଉ ସେଥିପାଇଁ ଭିଡ଼ିଓ ଆସିପାରିନି। ଆଉ ଆମେ ଏବେ ଆସିଯାଇଛୁ ଆମେ ଲୋକେସନ୍କୁ, ମାନେ ଯେଉଁ ଦେଖେଇଥିଲି ଭିଡ଼ିଓରେ ଯେ ଆମର 2 ନମ୍ବର ପ୍ଲାଟଫର୍ମ ଯେଟା ମୁଁ ତୁମମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ଆଉ ସେମିତି ସେଇ ଜାଗା ହିଁ ପହଞ୍ଚି ଯାଇଛି ଏବେ। ଆଉ 2 ଦିନ ଭିଡ଼ିଓ ଆସିପାରିନି, କାହିଁକିନା ଆମେ ଟିକେ ଆମ ଘର ଅନୁଷ୍ଠାନ ଚାଲିଛି, ସେଇଟା ବି ଏ ଭିଡ଼ିଓରେ ଆସିବ, ତ ସେଥିପାଇଁ ବ୍ୟସ୍ତରେ ଅଛି ଆଉ ଭିଡ଼ିଓ କରିପାରିନି। ଆଉ ନେକ୍ସଟ ଟାଇମ୍କୁ ଆହୁରି
अबे जल्दी बोल, कल सुबह पनवेल निकलना है।
ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, କିନ୍ତୁ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଉ କିଛି ଗେଜେଟ୍ ବି ଆସିଯାଇଛି, ତାର ବି ଅନବକ୍ସିଂ ଭିଡ଼ିଓ ଏଇ ଚ୍ୟାନେଲ୍ ନେଇ ମୁଁ ନେଇକି ଆସିବି, ସେଇଟା ବି ଦେଖିବା ପାଇଁ ମିସ୍ କରିବନି। ଆଉ ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରୁଛି, ଗୋଟେ ଛୋଟ କ୍ରିଏଟର୍ ଯେହେତୁ, ଆଉ ଚ୍ୟାନେଲ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବ ଏମିତି। ଆଉ ଗେଜେଟ୍ ପହଞ୍ଚି ଯାଇଛି ଏବେ। ସେଟା ଭଏସ୍ ପ୍ରୋବ୍ଲେମ୍ ଯେହେତୁ ଥିଲା, ଆପଣମାନେ ଯେମିତି କମେଣ୍ଟରେ ମୋତେ କହିଥିଲେ ଯେ ଭଏସ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଭଏସ୍ ଟିକେ କ୍ଲିୟର୍ କର, ତ ଭଏସ୍ ପାଇଁ ବି ଆସିଯାଇଛି ଜିନିଷ। ସେଟା ମୁଁ ଅନବକ୍ସିଂ 2 ଦିନ ଭିତରେ ଆସିଯିବ ଭିଡ଼ିଓ, ନେଇ ଆସି ଗେଜେଟ୍। ବାକି ଖର୍ଚ୍ଚ ଟିକେ ଅଧିକା ପଡ଼ିଗଲା, ଆଉ ସେମିତି କ'ଣ କରିବା, ଆଉ ଖର୍ଚ୍ଚ ନ କଲେ ବି ଭଏସ୍ କ୍ୱାଲିଟି କେମିତି ନେଇକି ଆସିବା? ତ ଯାହା ବି ହଉ, ଛୋଟ ମୋଟ ଗେଜେଟ୍ ଗୋଟେ ନେଇ ଆସେ, ତାକୁ ଅନବକ୍ସିଂ ମୋ ଭିଡ଼ିଓରେ ଆସିବ। ଆଉ ଆଜି ଏମିତି ଲୋକେସନ୍କୁ ସକାଳୁ ସକାଳୁ ପହଞ୍ଚି ଯାଇଛି, ଆଉ ଆପଣମାନଙ୍କୁ ତ ଏଇ ଲୋକେସନ୍ ଦେଖେଇଥିଲି। ଚାଲ ଦେଖିବା। ଭିଡ଼ିଓରେ ବ୍ୟସ୍ତରେ ଥିଲି କ'ଣ ପାଇଁ, ଆଉ ଭିଡ଼ିଓ କ'ଣ ପାଇଁ 2 ଦିନ ଆସିପାରିନି, ସେଇଟା ତ ଆଉ ଶେଷ ଯାଏଁ ଭିଡ଼ିଓ ଦେଖିଲେ ଜାଣିପାରିବ। ତ ଚାଲ, ତ ଦେଖିପାରୁଥିବ ପଛପଟେ, ଯେହେତୁ କ'ଣ କହିବି, ଓଡ଼ିଆରେ କହିବି ନା ଇଂଲିଶରେ କହିବି ଜାଣିନି, ତ ଓଡ଼ିଆରେ କହୁଛି। ଏଇଟା ହେଉଛି ଆମର ଜାମାଇ।
अच्छा, हमको सिखा रिया है।
ଆଉ ତା ସହିତ ଆସିଥିଲି ଆମର ମହୁଲ ଡାଳ ନେଇତେ, ତା ସହିତ ଟିକେ ଆମ୍ବ ପତ୍ର ନେଇଯିବା। ପୁଣି ସାରଜମ କ'ଣ ମାନେ, ହଁ, ସାରଜମ ସାକାମ।
हम मालूम है तेरे बाप को मत सिखा।
ଯେଉଁମାନେ ଧର ଆମର ଆଦିବାସୀ ତ ସାରଜମ ଶାଖା ମାନେ କ'ଣ ଆପଣମାନେ ତ ଜାଣିଥିବେ। ତ ତାକୁ ନେବା ପାଇଁ ଆମେ ଆସିଛୁ। ତ ଏବେ ଆମେ ଆଣି ସାଇକେଲରେ ପୂରେଇ ଦେଇଛୁ, ଆଉ ଏବେ ଯିବା ଘର ପାଖକୁ। ଆଉ ଘର ପାଖରେ ପହଞ୍ଚିଲା ପରେ ଆମର ଟିକେ ଘର ଯେଉଁ କାମ ସବୁ ଅଛି, ସେଗୁଡ଼ା ସବୁ ପୁରା କରିବା। ଆଉ ଏମିତି ନି, ସେଥିପାଇଁ 2 ଦିନ ବ୍ଲକ୍ ଆସିନି, କାମ ଚାଲିଛି। ଆଉ ସେ କାମ ଗୁଡ଼ା ଆପଣଙ୍କୁ ବ୍ଲଗ୍ରେ ନିହାତି ମୁଁ ଦେଖେଇବି। ତ ଏମିତି ନି ରହିଲି, ଆକୁ ଦେଖିବା ଘର ପାଖରେ କ'ଣ କିସ ହେଉଛି।
ବାବା।
ଆସିଗଲା।
ଗାଧେଇଦେଲା ତାର। ଯାହା ହଉ ଗୋଟେ ପାଇଲି, ଗୋଟେ ସାକୁର ଜଳ ଢାଳା ଗୋଟେ ପାଇଲି ଆଉ।
ତ ସେଠୁ ମହୁଲ ଡାଳ ନେଇକି ଆସିଲା ପରେ ଘର ପାଖରେ ଆମର ଟିକେ ପୂଜା ଚାଲିଥିଲା, ପୂଜା ସରିଲା। ଏବେ ତ ସନ୍ଧ୍ୟା ହେଇଯାଇଛି। ଆଉ ମୁଁ ଆଉ ମୋ ଭାଇ 2 ଜଣ ମିଶିକି ଆସିଥିଲୁ ଚିକେନ୍ ନେବା ପାଇଁ, କାହିଁକିନା ଯେହେତୁ ଘର ପ୍ରୋଗ୍ରାମ୍ ଚାଲିଛି ଆଉ ସାଉଣ୍ଡ ସିଷ୍ଟମ୍ ନେଇକି ଆସିଲେ, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଏବେ ଚିକେନ୍ ନେଇକି ଯାଉଛି ଘର ପାଖକୁ। ଆଉ ଘର ପାଖକୁ ଗଲା ପରେ ଆମର ଯେଉଁ ଡିସ୍କୋର ପ୍ରୋଗ୍ରାମ୍ କରିଛି, ଦେଖିବା କ'ଣ କିଛି କେମିତି ଡିସ୍କୋ ହେଉଛି ଦେଖିବା। ଆଉ ସନ୍ଧ୍ୟା ହେଇଯାଇଛି ଏବେ, ଆଉ ଭାଇ ସହିତ ଆସିଛି। ଚାଲ ଘରକୁ ଯାଏ। ଘରକୁ ଗଲା ପରେ ଆମର ସାଉଣ୍ଡ ସିଷ୍ଟମ୍ ରେଡ଼ି କରିଦେଇ ଆସି। ଚାଲ, ଡିସ୍କୋ ହେବ ଆଜି। ଆଉ ଥମ୍ବନେଲ୍ ଦେଖିକି ତ ଜାଣି ବି ପାରିଥିବେ ନିହାତି ଯେ କ'ଣ ହେଉଛି ଘର ପାଖରେ। ତ ଏମିତି ହିଁ ଚାଲ, ଏବେ ଚିକେନ୍ ଧରିକି ଆସିଛି, ଘର ପାଖକୁ ଯିବା, ରୋଷେଇ କରିବା, ଖାଇବା, ପୁଣି ଡିସ୍କୋ ଚଲେଇବା। ଆଉ ଚାଲ ଯିବା।
ନାଚିବ ନା କି ନାଚିବ?
ଚାଲ, ଫାଇନାଲି ଏବେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଗଲା। ଆଉ ଏବେ ରାତି ପାଖାପାଖି 1 କ୍ରସ୍ କରିଗଲାନି। ଆଉ ଦେଖୁଛ ତ, ଡ୍ୟାନ୍ସ କରିକି ସବୁ ପୁରା ଝାଳ ମାଳ ବୋହିଗଲାନି। ଚାଲ, ଆଜିକା ପାଇଁ ଏତିକି ହିଁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।